ଶିବାୟ ଶିବ ପୁରାଣ, ଶୈବ ପୁରାଣ, ତୃତୀୟ ଖଣ୍ଡ, ଏକାମ୍ରକ୍ଷେତ୍ରର ମହାତ୍ମ୍ୟ ଓସ୍ଥାନମାନଙ୍କର ସ୍ଥାନ ନିରୁପଣ। ଭାବ ପ୍ରବେଶ ହୋଇବ ଯହିଁ ବିଜେ କଳ୍ପତରୁ, ତାହାଙ୍କୁ ବନ୍ଦିବ ଶିରେ କର ଯୋଡ଼ି ସମୀପକୁ ଯାଇ ଶିର ଲଗାଇବ ତହିଁ। ପୁଣି ଉଠି ପ୍ରଦକ୍ଷିଣ କରିବ ତତ୍କାଳେ। ପଞ୍ଚଶତ ଥର କିମ୍ବା ଦଶବିଂଶ ଶତେ ମୁନିବର୍ୟର ଶକ୍ତି ଥିବାୟ ଯେତେ। ଏହି ସ୍ତୁତି ପରେ କହିବ ପ୍ରଦକ୍ଷିଣ। ନମସ୍ତେ ନମସ୍ତେ କଳ୍ପବୃକ୍ଷ ପୁଣ୍ୟସ୍ଥାନ, ଫଳପୂର୍ଣ୍ଣ ସିଦ୍ଧ ଫଳଦାତା କଳ୍ପତରୁ, ଧରବ ନାଥ ମତେ ଭବ ଜଳଧିର। ମୂଳେ ବ୍ରହ୍ମରୂପ ତୁମ୍ଭେ ମଧ୍ୟ ତ୍ରିଲୋଚନ, ଆଗେ ବିଷ୍ଣୁ ରୂପ ତୁମ୍ଭେ ମଧ୍ୟ ତ୍ରିଲୋଚନ। ତୁମ୍ଭଙ୍କୁ ଧ୍ୟାନ କରନ୍ତି ବ୍ରହ୍ମା ବିଷ୍ଣୁ ହର, ପଞ୍ଚତୀର୍ଥ ଫଳ ମତେ ଦିଅ ତରବର। ଏମନ୍ତ ବୋଲନ୍ତେ ଆହାତି ବାଞ୍ଛା କରି, ଅବଶ୍ୟ ପାଇବ ତାହା କହେ କ୍ରିୟା ପରି। ତରନ୍ତେ ସେଠାରୁ ନଇଲେ ଉତ୍ତର ଯିବ, ସେଠାରେ ସାବିତ୍ରୀ ଦେବୀ ଅଛନ୍ତି ଦେଖିବ। ତାହାରୁ ଦେଖି ମନ ଶିରେ ଯୋଡ଼ିବେ ପାଇଁ, ମନରେ ଆନନ୍ଦ ହୋଇ ବୋଲିବ ଏ ବାଣୀ। ନମସ୍ତେ ସାବିତ୍ରୀ ମାଗ ନିରାଧାରଙ୍କ ନାରୀ, ନମସ୍ତେ ସାବିତ୍ରୀ ଦେବୀ ନାଗ ବ୍ରହ୍ମଯଜ୍ଞ କରି, ନମସ୍ତେ ପାତକହୀନ ସିନି ହରି ମାତା, ନମସ୍ତେ ହରଙ୍କ ସ୍ତୁତି ଭାଇ ବସିରେ ଯୋଡ଼ିବେନେ କର ଅମ୍ବୁଜ ଚରଣେ ଲଗାଇବ ଶିର। ତରନ୍ତେ ସେଠାରୁ ଆନନ୍ଦରେ ଚଳିବ, ଭୁବନେଶ୍ୱରଙ୍କୁ ତହିଁ ଯାଇ ନ ଦେଖିବ। ପ୍ରଥମ ହୋଇ ସାଷ୍ଟାଙ୍ଗ ଦଣ୍ଡବତ ପୁଣି ଉଠି ମସ୍ତକରେ ଦେବ ଦୁଇ ହସ୍ତ। ତରନ୍ତ ଏ ବାକ୍ୟ ପଢ଼ି ଆରମ୍ଭିବ ସ୍ତୁତି। ନମସ୍ତେ ନମସ୍ତେ ସଦାନନ୍ଦ ବିଶ୍ୱମୂର୍ତ୍ତି, ନମୋ ତ୍ରିଭୁବନେଶ୍ୱର, ନମୋ କୃତ୍ତିବାସ, ନମୋ ଲିଙ୍ଗରାଜ ମହେଶ୍ୱର ବ୍ୟୋମକେଶ। ଏମନ୍ତ ବୋଲିଣ ପରେ ନମି ପୁଣି ପୁଣି ପୁନର୍ପି ଆନନ୍ଦ ହୋଇ କହିବ ଏ ବାଣୀ।
ଦର୍ଶନ ଫଳ ମତେ ଦିଅ ପଶୁପତେ। ତବ ଦର୍ଶନ ମୋର ହେଉ ମୋକ୍ଷ ଗତି। ତୁମ୍ଭ ହସ୍ତ ମୂର୍ତ୍ତି ଦର୍ଶନ କଲା ଫଳ। ସମଗ୍ର କରିଣ ମତେ ଦିଅ ଆଦି ମୂଳ। ଓଁ ନମଃ ଶିବାୟ,